ଟିକେ ଭଲ କରି ଦେଖନ୍ତୁ ଏହି ଫଟୋକୁ। ଏ ବ୍ୟକ୍ତିର ପରିଚୟ କାହାକୁ ଅଛପା ନାହିଁ। ତଥାପି କହି ରଖୁଛୁ ଏ ଲୋକଟିର ପରିଚୟ। ଇଏ ହେଉଛି ଗୋପାଳ ଦାସ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ। ଓଡ଼ିଶା ପୋଲିସର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୋପାଳ ଦାସ ପେଶାରେ ପୋଲିସ ଅଫିସର ଥିଲା, କିନ୍ତୁ ଗୋପାଳର ଟାର୍ଗେଟରେ ଥିଲେ ମନ୍ତ୍ରୀ ନବ ଦାସ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ଅନ୍ ଡ୍ୟୁଟି ପୋଲିସ ଅଫିସର ନିଜ ସର୍ଭିସ ପିସ୍ତଲରୁ ଦିନ ଦ୍ୱିପହରେ ହତ୍ୟା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ସେହି ସମୟରେ ଠୋ ଠୋ ହସୁଥିଲା ହତ୍ୟାକାରୀ ଗୋପାଳ ଦାସ। ଆଇନକୁ ଭୟ ନାହିଁ, କୋର୍ଟଙ୍କ ଦଣ୍ଡକୁ ଖାତିର ନାହିଁ, ଲୋକ ଲଜ୍ଜାକୁ ଭୟ ନାହିଁ, ନିଜ ପରିବାରର ଭବିଷ୍ୟତ କ'ଣ ହେବ ତାହାର ବି ଚିନ୍ତା ନାହିଁ, ନିଜ ଜ୍ଞାତି କୁଟୁମ୍ବ ସମ୍ପର୍କୀୟ ସାଙ୍ଗସାଥୀଙ୍କ ବିଷୟରେ କୌଣସି ଦକ ବି ନାହିଁ। ଗୋପାଳ ଏମିତି ହସୁଥିଲା ଯେମିତି ତାକୁ ଗୁପ୍ତଧନ ମିଳିଯାଇଛି। ଏକଥା ଆମେ କହୁନାହୁଁ, ଏହି ଗୋଟିଏ ଫଟୋ ହିଁ ସବୁ କିଛି ବୟାନ କରୁଛି। ପୋଲିସ କଷ୍ଟଡିରେ ରିମାଣ୍ଡରେ ଥାଇ ବି ସେ କେତେ ଚିନ୍ତାମୁକ୍ତ ଥିଲା ଆଉ ମନ ଖୋଲି ହସି ପାରୁଥିଲା। ଏହାର କାରଣ କ'ଣ ଜାଣନ୍ତି? କାରଣ ଗୋପାଳ ଜାଣିସାରିଥିଲା ତାର କେହି ଚୁଟି ବି ବଙ୍କା କରିପାରିବେ ନାହିଁ। ସେ ଅଭୟ ବର ପାଇସାରିଥିଲା। ହତ୍ୟା ପରେ ବି ତାର କୌଣସି କ୍ଷତି ହେବ ନାହିଁ। ଏପରିକି ସେ ହତ୍ୟା କରି ବି ହତ୍ୟା ଦଣ୍ଡରେ ସଜା ପାଇବ ନାହିଁ। କାରଣ ହତ୍ୟା ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା ଗୋପାଳ ଖସିଯିବାର ବ୍ଲୁ ପ୍ରିଣ୍ଟ। ସେଇଥିପାଇଁ ତ ଗୋପାଳ ହସୁଥିଲା ଠୋ ଠୋ ହୋଇ, ଯାହା ଏବେ ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ଗୋପାଳ ଖସିଯିବାର ପ୍ଲାନ୍ ନମ୍ବର 1, ନବ ଦାସ ହତ୍ୟା ଦିନ ପିନ୍ଧିଥିବା ସାର୍ଟକୁ ପୋଡ଼ି ଦିଆଯାଇଛି। ପ୍ଲାନ୍ ନମ୍ବର 2, ହତ୍ୟାର 1 ନମ୍ବର ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ହଳଦିଆ ରଙ୍ଗର ସାର୍ଟ ବଦଳରେ କୋର୍ଟରେ ଦାଖଲ ହୋଇଛି ଧଳା ସାର୍ଟ। ପ୍ଲାନ୍ ନମ୍ବର 3, ହତ୍ୟାରେ ଗୋଟିଏ ବନ୍ଧୁକ ବ୍ୟବହାର ହୋଇନାହିଁ ବୋଲି ଦର୍ଶାଇଛି କ୍ରାଇମବ୍ରାଞ୍ଚ। ପ୍ଲାନ୍ ନମ୍ବର 4, ଗୋପାଳଙ୍କ ସର୍ଭିସ ପିସ୍ତଲ ବ୍ୟତୀତ ହତ୍ୟାରେ ବ୍ୟବହାର ହୋଇଛି ଏକାଧିକ ବନ୍ଧୁକ। ପ୍ଲାନ୍ ନମ୍ବର 5, ନବଙ୍କ ଇନୋଭା ବ୍ୟତୀତ ପଛ କାରରେ ଲାଗିଛି 5ଟି ଗୁଳି। ପ୍ଲାନ୍ ନମ୍ବର 6, ଗୁଳିର ମିଳୁନାହିଁ ଖୋକା। ପ୍ଲାନ୍ ନମ୍ବର 7, ନବଙ୍କ ଦେହରେ କାହା ଗୁଳି ବାଜିଛି କନଫ୍ୟୁଜନ ରହିଛି। କେବଳ ସେତିକି ନୁହେଁ, କୋଭିଡ କଟକଣା ଦେଖାଇ ନବ ଦାସଙ୍କ ରକ୍ତ ଲଗା ସାର୍ଟକୁ ପୋଡ଼ି ଦିଆଯିବା କଥା ଏବେ କ୍ରାଇମବ୍ରାଞ୍ଚ ଯାହା କହୁଛି ତାହା ବି ମିଛ। କାରଣ କୋଭିଡ କଟକଣା 2022 ନଭେମ୍ବରରେ ସରକାର ଉଠାଇ ଦେଇଥିବା ବେଳେ ନବ ଦାସଙ୍କୁ 2023 ଜାନୁଆରୀରେ ହତ୍ୟା କରାଯାଇଥିଲା। ଏକଥା ଆମେ କହୁନାହୁଁ, ପୋଲିସ ଚାର୍ଜସିଟ୍ରେ ଏକଥା ଉଲ୍ଲେଖ ରହିଛି। ଏକଥା ସ୍ପଷ୍ଟ ହେଉଛି ଯେ ଗୋପାଳର ହସ ହିଁ ଠିକ୍, ବାକି ସବୁ ଏକ ଛଳନା, ଷଡ଼ଯନ୍ତ୍ର ଆଉ ଲୋକ ଦେଖାଣିଆ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।